30 ବର୍ଷରେ 20 ଥର ବାହା ହେଲେଣି। ଯାହାକୁ ବାହା ହେଉଛନ୍ତି ସେ ମରିଯାଉଛନ୍ତି। ବାହାଘର ପରେ ସ୍ୱାମୀମାନେ ଭୟରେ ଛାଡ଼ି ପଳାଇ ଯାଉଛନ୍ତି। ବାହାଘର ଏକ ପବିତ୍ର ବନ୍ଧନ। ଥରେ ବାହା ହେଲା ମାତ୍ରେ ସାତ ଜନମର ସାଥୀ ହୋଇ ରହିବାକୁ ପ୍ରତିଶ୍ରୁତି ଖାଇଥାନ୍ତି। ହେଲେ ଏ ହେଉଛନ୍ତି ଏମିତି ଜଣେ ମହିଳା, ଯିଏ ଥରେ କି ଦୁଇଥର ନୁହେଁ, 30 ବର୍ଷରେ ବାହା ହେଲେଣି 20 ଥର। 20 ଜଣ ସ୍ୱାମୀ ରହିଛନ୍ତି ଏହି ମହିଳାଙ୍କର। ହଁ ଆଜ୍ଞା, ଯାହାକୁ ବାହା ହେଉଛନ୍ତି ସେ ମରିଯାଉଛି, ଆଉ ସବୁ ଭୟରେ ଛାଡ଼ି ପଳାଉଛନ୍ତି। କେହି ମଧ୍ୟ ଏହି ମହିଳାଙ୍କ ସହ ରହୁନାହାନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ କେହି ମଧ୍ୟ ଏହି ମହିଳାଙ୍କ ସହ ଜୀବନ ବିତାଇବାକୁ ଚାହୁଁନାହାନ୍ତି। ଏମିତି ଆମେ ନୁହେଁ ଆଜ୍ଞା, ଏମିତି ଏହି ମହିଳା ଜଣକ କହିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ମହିଳାଙ୍କର କାହାଣୀ ଜାଣିବାକୁ ସମସ୍ତେ ଉତ୍ସାହ ଦେଖାଉଛନ୍ତି। ଭିଡିଓରେ ଯୁବତୀ ଜଣକ କନ୍ୟା ବେଶରେ ସଜେଇ ହୋଇ ବସିଛନ୍ତି। ଏହି ସମୟରେ ଜଣେ ବ୍ୟକ୍ତି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଥର ବିବାହ କରିଛନ୍ତି? ଯୁବତୀ ଉତ୍ତର ଦେଉଛନ୍ତି, ଏପର୍ଯ୍ୟନ୍ତ ମୁଁ 20 ଥର ବିବାହ କରିସାରିଛି। ଏହି ଭିଡିଓଟିକୁ ଇତିମଧ୍ୟରେ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ୟୁଜର୍ସ ଦେଖିସାରିଲେଣି। ଭାଇରାଲ ହେଉଥିବା ଏହି ଭିଡିଓ ଉପରେ ୟୁଜରମାନେ ମିଶ୍ରିତ ପ୍ରତିକ୍ରିୟା ଦେଇଛନ୍ତି। କେହି କେହି ଏହି ଭିଡିଓକୁ ସ୍କ୍ରିପ୍ଟେଡ୍ ବୋଲି କହୁଥିବା ବେଳେ ଆଉ କେହି କେହି ଲେଖିଛନ୍ତି ଯେ ଏହି ଯୁବତୀ ଜଣକ ପ୍ରକୃତରେ 20 ଥର ବିବାହ କରିଛନ୍ତି କି ନାହିଁ। ତେବେ ଏହି ମହିଳା ଜଣକ ସତ କହୁଛନ୍ତି ନା କେବଳ ଭାଇରାଲ ହେବାକୁ କହୁଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, Odisha Bhaskar.